ସାର୍ବଜନୀନ ହେଲା ନିର୍ବାଚନୀ ବଣ୍ଡ ସମ୍ପର୍କିତ ତଥ୍ୟ। ୱେବସାଇଟ୍ରେ ଅପଲୋଡ୍ କଲେ ନିର୍ବାଚନ କମିଶନ। ବୁଧବାର ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିବା ସହ ନିର୍ବାଚନୀ ବଣ୍ଡ ସମ୍ପର୍କିତ ତଥ୍ୟ ପ୍ରଦାନ କରିଥିଲେ। ଏହି ତଥ୍ୟ ମଧ୍ୟରେ ନିର୍ବାଚନୀ ବଣ୍ଡ କିଣା ତାରିଖ, ଏହାର ମୂଲ୍ୟ ଓ କ୍ରେତାଙ୍କ ନାମର ରେକର୍ଡ ରହିଛି। ସେହିପରି ରାଜନୈତିକ ଦଳଗୁଡ଼ିକ କିଣିଥିବା ଓ ରିଡିମ୍ କରିଥିବା ନିର୍ବାଚନୀ ବଣ୍ଡ ସମ୍ପର୍କରେ ତଥ୍ୟ ରହିଥିଲା। ଷ୍ଟେଟ୍ ବ୍ୟାଙ୍କ ଦେଇଥିବା ତଥ୍ୟ ମାର୍ଚ୍ଚ 15 ତାରିଖ ଅପରାହ୍ନ 5ଟା ସୁଦ୍ଧା ନିର୍ବାଚନ କମିଶନଙ୍କ ୱେବସାଇଟ୍ରେ ଅପଲୋଡ୍ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ତେବେ ନିର୍ଦ୍ଧାରିତ ସମୟ ପୂର୍ବରୁ ନିର୍ବାଚନୀ ବଣ୍ଡ ସମ୍ପର୍କିତ ତଥ୍ୟ ୱେବସାଇଟ୍ରେ ଅପଲୋଡ୍ କରିଛନ୍ତି ନିର୍ବାଚନ କମିଶନ। ଫେବୃଆରୀ 15 ତାରିଖରେ ସୁପ୍ରିମକୋର୍ଟ ବଣ୍ଡ ଯୋଜନାକୁ ଅସିଦ୍ଧ ଘୋଷଣା କରିଥିଲେ। ଏହା ସହିତ ନିର୍ବାଚନୀ ବଣ୍ଡ କ୍ରେତାଙ୍କ ସମ୍ପୂର୍ଣ୍ଣ ବିବରଣୀ ମାର୍ଚ୍ଚ 6 ତାରିଖ ସୁଦ୍ଧା ନିର୍ବାଚନ କମିଶନଙ୍କ ନିକଟରେ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଥିଲେ। ମାର୍ଚ୍ଚ 13 ସୁଦ୍ଧା ଏହି ତଥ୍ୟ ନିଜ ୱେବସାଇଟ୍ରେ ଅପଲୋଡ୍ କରିବାକୁ ସୁପ୍ରିମକୋର୍ଟ ନିର୍ବାଚନ କମିଶନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଡେଡଲାଇନ୍ ପୂରିବାର ଠିକ୍ 2 ଦିନ ପୂର୍ବରୁ ଜୁନ୍ 30 ପର୍ଯ୍ୟନ୍ତ ସମୟ ଦେବାକୁ ଆବେଦନ କରିଥିଲା ଏସ୍ବିଆଇ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଆବେଦନ ଖାରଜ କରିବା ସହ ଦିନକ ମଧ୍ୟରେ ତଥ୍ୟ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଥିଲେ।